ଅମଳ ବେଳକୁ ଅଦିନିଆ ବର୍ଷା, ବିଲରେ ଗଜା ହେଲାଣି ଧାନ, ନଷ୍ଟ ହେବାକୁ ବସିଲାଣି ହେକ୍ଟର ହେକ୍ଟର ଚାଷ ଜମି। ପ୍ରଥମେ ସ୍ୱଳ୍ପ ବର୍ଷା ଯୋଗୁଁ ଗଜା ମରୁଡ଼ି, ପରେ ବନ୍ୟା ଓ ରୋଗପୋକ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ ଏବେ ଅମଳ ସମୟରେ ବର୍ଷା ଚାଷୀଙ୍କୁ ହତାଶ କରିଛି। ଅଦିନିଆ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଶହ ଶହ ହେକ୍ଟର ଜମିରେ ଧାନ ଗଜା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାନ ତ ମୁଇଁ 7000 ଟଙ୍କା ଖତ ମୁତ କହିଥିଲି, ମାସ କନ୍ତି ଆନିକରି ମକେ ଏକ ପଇସା ବି ମୋର୍ ହାତେ ନେଇନା, ପୁରା ଗଜା ହେଇଯାଇଛେ। 7ଟା ଭୂତି ଆଣିଲି, ଭୂତି ଲୋକେ ପୁଣି ଶୁଖେଇଛେ, ଧାନ ନେଇ ହେବାର୍।
ଏଟା 300 ଏକର ଖଣ୍ଡେ ଆମର ପଞ୍ଚାୟତରେ ଚାଷ ଜମିଟା ହେଇଥିଲା। ଏ ଲଗାଣ ବର୍ଷାରେ ଆମର ଯେତେ ସବୁ ଜମି ଥିଲା ଆଉ ଧାନ ଗୁଡ଼ାକ ଥିଲା, ବେହୋଲ ହେଇକି ଗଜା ଦେଲାଣି। ହାରାହାରି ମ୍ୟାକ୍ସିମମ୍ 80% ଚାଷୀଙ୍କର ଗଜା ଦେଲାଣି।
ଚଳିତ ଖରିଫ ଋତୁରେ ସମବାୟ ସମିତିରୁ ଋଣ ଆଣି ଚାଷ କରିଥିଲେ ହଜାର ହଜାର ଚାଷୀ। ହେଲେ ଧାନ ଅମଳ ସମୟରେ ବର୍ଷା ସବୁକିଛି ଛାରଖାର କରିଦେଇଛି। ଫଳରେ ବର୍ଷ ଶେଷକୁ ଦି ପଇସା ରୋଜଗାର ଆଶାରେ ଥିବା ଚାଷୀଙ୍କ ଆଶା ମଉଳି ଯାଇଛି। ଆଉ ଏବେ ଘାରିଛି ଋଣ ପରିଶୋଧ କରିବା ଚିନ୍ତା। ସେପଟେ କିନ୍ତୁ ଅଦିନିଆ ବର୍ଷାରେ ବିଶେଷ କ୍ଷତି ହୋଇନଥିବା କହିଛନ୍ତି କୃଷି ଅଧିକାରୀ।
ଜମି କମାଲେ କାଁ କରବ ଆଜ୍ଞା? ଏ ନୁରି ଘାଟି କରିକି ଲାଗ ରୁନ୍ କରିକି କମେଇଥିଲୁ। ଅଡ଼େ ଗଲେ ଯିମୁ ବୋଇଲେ ତ ଅଡ଼େ ପିନ୍ ନେଇ ହେଲା ନା, କୁଇ ବିଲି ଗଲା, ନାନା ଅବସ୍ଥା ହେଇଗଲା। ସେ ଭୂତି ବୋଇଲେ କି ଆମେ ଧାନ କୁଇ ଯାଉଛେ, ଆମେ ନେଇ କାଟିଛୁ ବୋଲି କହିଛନ୍। ମୋର୍ ଜମିକେ ମୁଇଁ ଯେନ୍ତା କରବି ବୋଲଛି ଯେ ଧାନ ପିନ୍ କାଟି ପାରୁଛେନି, ଆଠେକ ପାନି କି ଅଠେକ ପାନି କରୁଛେ। ଧାନ ତ କୁଇ ଗଲା ନା, ଆର୍ କାଟି କରି ହେଲେ କାଁ ଲାଭ ଅଛି ମୋର୍?
ଗତ ଖରିଫ ଋତୁରେ ଆମର କୃଷି ଜିଲ୍ଲା ଧର୍ମଗଡ଼ରେ ଗତ ବର୍ଷାରେ ଚାଷୀଙ୍କର କିଛିଟା କ୍ଷତି ହୋଇଛି, କିନ୍ତୁ ବିଶେଷ ଭାବରେ କ୍ଷତି ହେଇନାହିଁ, କାହିଁକି ନା ସେତେବେଳକୁ ଅଲରେଡ଼ି ଚାଷୀ ଅମଳ କରିସାରିଥିଲେ।
ତେବେ ଏଭଳି ସଙ୍କଟ ସମୟରେ ଚାଷୀଙ୍କୁ ସରକାରୀ ସହାୟତା ଏକମାତ୍ର ଭରସା। ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଉପଯୁକ୍ତ ପଦକ୍ଷେପ ନେବା ଏକାନ୍ତ ଆବଶ୍ୟକ। କଳାହାଣ୍ଡି ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।